ମଦୁଆ ଡ୍ରାଇଭର ଚଳାଉଥିଲା ଗାଡ଼ି। ହେଲେ ନିଶାସକ୍ତ ଅବସ୍ଥାରେ ଗାଡ଼ିକୁ ନିୟନ୍ତ୍ରଣ କରି ନ ପାରିବାରୁ ଭାରସାମ୍ୟ ହରାଇ ପାଇପ୍ ବୋଝେଇ ଟ୍ରକକୁ ଓଲଟାଇ ଦେଲା। ତେଣୁ ଦୁର୍ଘଟଣାସ୍ଥଳକୁ ସ୍ଥାନୀୟ ଲୋକମାନେ ଆସି ମଦୁଆ ଡ୍ରାଇଭରକୁ ବହେ ଶୋଧିଛନ୍ତି। କଟକରୁ ଟ୍ରକଟି ପାଇପ୍ ବୋଝେଇ କରି କନ୍ଧମାଳ ଜିଲ୍ଲା ମୁନିଗୁଡ଼ା ଅଭିମୁଖେ ଯାଉଥିଲା। ହେଲେ ଟ୍ରକର ଡ୍ରାଇଭର ଅତ୍ୟଧିକ ମଦ୍ୟପାନ କରିଥିବାରୁ ନୂଆଗାଁ ଥାନା ଡାମେରିକିଆ ସାହି ଜାତୀୟ ରାଜପଥ ବୁଲାଣି ରାସ୍ତାରେ ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇଥିଲା ଡ୍ରାଇଭର। ଫଳରେ ଭାରସାମ୍ୟ ହରାଇ ଟ୍ରକଟି ରାସ୍ତା ତଳକୁ ଖସି ପଡ଼ିଥିଲା। ଟ୍ରକରେ ଲୋଡ୍ ଥିବା ପାଇପ୍ ଗୁଡ଼ିକ ତଳେ ବିଛାଡ଼ି ହୋଇ ପଡ଼ିଥିବା ବେଳେ ଟ୍ରକର ଡ୍ରାଇଭର ଓ ହେଲ୍ପର ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି।
ବାଲିଗୁଡ଼ାରୁ ରାଇକିଆ ରୋଡ଼।
କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।